ସାଙ୍ଗମାନେ, good morning, Jay Jagannath, have a nice day. ଆପଣମାନଙ୍କର ଦିନ ଆଜି ବହୁତ ବଢ଼ିଆ ଯାଉ। ସମସ୍ତଙ୍କୁ ମୋର ନମସ୍କାର। ତ ନା, ରାମନବମୀ ଏବେ ପଳେଇଲା 2 ଦିନ ହେଲା। ମୁଁ ବହୁତ କିଛି ଭାବିଥିଲି, ଠାକୁରଙ୍କ ଏମିତି ପୂଜା କରିବି, ସେମିତି କରିବି। ତ ସବୁ ବର୍ଷ ମୁଁ କରେ, ଆମର ହୁଏ। ତ ଏ ବର୍ଷ ଆଉ ସାଇବାବାଙ୍କ ପାଖରେ ବି ଯେଉଁ ପୂଜା ରଖିଥିଲି, ମୋର ଦେହ ଏତେ ଖରାପ ହେଲା ଯେ ମୁଁ ଆଉ କରିପାରିଲିନି। ତ ଶୋଇକି ହିଁ ରହିଥିଲି। ମୋର ଗୋଟେ ସାଙ୍ଗକୁ କହିଥିଲି, ସେ ଭିଡ଼ିଓ ଆଣିକି ଅପଲୋଡ଼ କରିଛି, ମାନେ ଆଣିଦେଲା। ମୁଁ ସକାଳେ ଆଜି ଅପଲୋଡ଼ କରିଛି ସାଇବାବାଙ୍କ ମନ୍ଦିରରେ। ଏଠି ବହୁତ ମାନେ ପୁରୀର ଅଲ୍ ଟୋଟାଲ୍ ସମସ୍ତେ ଲୋକ ପହରଦିନ ସେ ସାଇବାବା ମନ୍ଦିରକୁ ଆସନ୍ତି ବହୁତ ସାରା। ତ ମେମ୍ବର ବି ହେଇଥିଲି ମୁଁ, କ'ଣ କରିବା। ତ ଆଜି ବି ବହୁତ ବଢ଼ିଆ ଦିନ। ଆଜି ହେଉଛି ମାନେ ଆମ ମହାବୀରଙ୍କ ଠି ହନୁମାନ, ତାଙ୍କର ଆଜି ପୂଜା ଅଛି। ରାମଙ୍କର ହେଲା ପରେ ମହାବୀରଙ୍କର ହୁଏ। ତ ତାଙ୍କର ବି ଆଜି ବହୁତ ବଢ଼ିଆ ଦିନ। ଆଜି ସବୁ ଲୋକ ବି ପୁରୀରେ ସେଇଠିକି ହିଁ ଆସିବେ, ତ ସେଠିକି ଯିବେ। ଆଉ ସୁନାର ଗୌରାଙ୍ଗର ବି ପୂଜା ହେଉଛନ୍ତି, ସେଠିକି ଯିବେ। ଯେଉଁଠି ଯେଉଁଠି ହନୁମାନ ଅଛନ୍ତି, ମାନେ ବଡ଼ ହନୁମାନ ଏଇ ଆମ ପଛ ସାଇଡ଼୍ରେ ଅଛନ୍ତି, ସେଠି ହୁଏ। ତ ସାୟଦ ମୁଁ ଆଜି ଯାଇପାରିବି କି ନାହିଁ, କିନ୍ତୁ ଭିଡ଼ିଓ କରିବାକୁ ସିଓର ଯିବି ଭାବୁଛି। ଆଗ ଅପେକ୍ଷା ଦେହଟା ବେଟର୍ ଲାଗୁଛି। ତ ଚାଲନ୍ତୁ, ଅପା ଆସିଛି, ଭାଇ ଏବେ ପଳେଇଲା, ଜଷ୍ଟ ଆସିଥିଲା, ଆସିବ ଦ୍ୱିପହରେ। ଆଉ ପିଇସା ତ ନାହାନ୍ତି। ଚାଲ ଦେଖିବା ଅପା ଆଉ ମାମା କ'ଣ କରୁଛନ୍ତି। ତ ଚାଲନ୍ତୁ, ମୁଁ ଏବେ ସମସ୍ତେ ପୁରା ପୂଜା କରୁଛନ୍ତି, ସକାଳେ ଚାଲିଛି। ଆଉ ଗୋଟେ କଥା, ପୁରୀରେ ଫୁଲରେ ପୂଜା କରାଯାଏ ଆମର ଯେତିକି ନୁହେଁ, ଆମର ଏଇ ଯେଉଁ ଏ ତୁଳସୀର ଯେଉଁ ଉପରେ ଯେଉଁ ଏମିତି ହେଇକି ଥାଏ, ତ ସେଇଥିରେ ଆମର ବେଶୀ ପୂଜା କରାଯାଏ। ସେଇ ତ ଏତେ ଏତେ ନେଇକି ଫୁଲ ଏତିକି ହେଲେ, ଦୁଇ ତିନିଟା ହେଲେ ଚଳିବ, କିନ୍ତୁ ତୁଳସୀ ପୁରା ନହେଲେ, ଯେହେତୁ ପୁରୀରେ ରହୁଛି, ସମସ୍ତେ ସେମିତି ହିଁ ପୂଜା କରନ୍ତି। ତ ତା 12ଟାରେ ମୁଁ ସବୁଆଡ଼େ ଛାତ ଉପରକୁ ଆସେ, ଯେତେ ବି ଦୁଃଖ ସବୁ ପଳାଏ। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କରୁଛନ୍ତି ସମସ୍ତେ, ଅଲ୍ ଟୋଟାଲ୍ ପୁରା ଯେତିକି ଫ୍ୟାମିଲି ଅଛି ଦେଖାଉଛୁ। ସ୍କୁଲ ଯାଉଛୁ ନା? ହଁ, 8ଟାରେ ସ୍କୁଲ, 8ଟାରେ ଉଠୁଛୁ। ଚାଲିକି ଯାଇପାରିବୁନୁ?
ମା ତ ଖାଲି ଭିଡି ଭିଡି ନେବେ। ମୁଁ କହିଲି, ତୁ ମା ସାଙ୍ଗେ।
ହଁ ପରା, ମା ସବୁବେଳେ ଭିଡି ଭିଡି ଗୋତାରି ଗୋତାରି ନେଇକି ଯାଉଛନ୍ତି। ଟିଙ୍ଗ ଟିଙ୍ଗ ଟିଙ୍ଗ। ତୋ ଡ୍ରେସଟା ଭଲ ଲାଗୁଛି, ମତେ ଦଉନୁ, ମୁଁ ପିନ୍ଧିବି। ଏଇଟା ପ୍ୟାଣ୍ଟଟା ପିନ୍ଧିବି।
ଆମ ସ୍କୁଲର।
ଆଉ ମୁଁ ପିନ୍ଧିଦେବି ଆମ ଘରେ ଆଉ ଡେଲୁଜ କରିଦେବି। ଆଉ କଣ ଖାଇଥିଲୁ? ହୁଁ, ଏଇଠି ଥୋଇଦଉନୁ। ତ ସ୍କୁଲକୁ 9ଟାରେ, 9ଟାରେ?
8ଟାରେ ନା।
8ଟାରେ ତଥାପି ପାଉଡର କ୍ରିମ୍ ଲଗାଉଛୁ।
ବାବା ଆସିନାହାନ୍ତି, ଟିକେ ବୋଳିଦବା ଆଉ।
ମା ଦୌଡ଼ିକି ପଳେଇଲେ, ଇଏ ତ ଆଗକୁ ଦୌଡ଼ିକି ଯାଇପାରିଲୁନୁ।
ନାଇଁ, ସିଏ ନୁହଁ, କହିଲେ ମୁଁ ଯାଉଛି, ଅଙ୍କଲ ଗୋଟେ ଭଡ଼ା ପାଇଗଲେ।
ଓହୋ, ଦେ, ମୁଁ କୁଣ୍ଡେଇ ଦେବି, କୁଣ୍ଡେଇବିନି। ତ ଏବେ ମୁଁ ଆଉ ଆଣ୍ଟି ପୁଅକୁ ନେଇକି ଅଟୋରେ, ସେ ସ୍କୁଲ ଯିବ, ତ ଆମେ ତାକୁ ଛାଡ଼ିବା ପାଇଁ ଯାଉଛୁ।
ସେ ମୋବାଇଲରେ ଫଟୋ ଉଠେଇ ସାରିବ, ପାଗଳ ନା ମେଣ୍ଟାଲ।
ଚାଲ ଚାଲ। ତ ପୁଅ ଟିକେ ଅନେଇ ଦେ। ହଁ, ଏ କି ହସ। ତ ଚାଲ ଚାଲ ଚାଲ, ସ୍କୁଲ ଯିବା, ଲେଟ୍ ହେଲାଣି। ତାର 8ଟାରେ ସ୍କୁଲ, ଉଠୁଛି ସେ 8ଟାରେ, ରେଡ଼ି ହେଉଛି 8ଟାରେ। ତ ଅଟୋ ଏବେ ପଳେଇଲାଣି, ପୁଣି ରିଟର୍ଣ୍ଣ ଆସିବ ଆକୁ ନେବା ପାଇଁ। ତ ଆଜି ଟିକେ ମୁଁ ସହ ପଳଉଛି ଆଉ। ପିଇସା, ମାମୁଁ ନୁହଁ, ପିଇସା କୁହନ୍ତୁ। ମାମୁଁ ଯାଉଛେ ଏଇଠୁ ଭିତର।
ସ୍କୁଲ ପଢ଼େ। ମତେ ସ୍କୁଲ ନବୁନୁ? ସ୍କୁଲ ଯିବାକୁ ଇଚ୍ଛା ହଉଛି ମତେ। ଚକୋସ୍ ଖାଇବୁ, ଚକୋସ୍। ତ ସ୍କୁଲ ଯିବ ବର୍ତ୍ତମାନ, ବହୁତ ଲେଟ୍ ହେଇଗଲାଣି। ସେଇଠି ରହିବ ଟି। ତାକୁ ସଫା ଲାଗିବ। ଅଙ୍କଲ ଆସିଲେ। ଯା ଯା ଯା, ସ୍କୁଲ ଯା, ଲେଟ୍ ହେଲାଣି।
ତ ଯେହେତୁ ବାବା ଘରେ ନାହାନ୍ତି, ସେଥିପାଇଁ ସବୁକିଛି ମୋତେ ଆଣିବାକୁ ପଡ଼ୁଛି। ତ କ'ଣ କରିବା ଆଉ? ତ ମାଛ ପାଇଁ ପେଣ୍ଠକଟା ଆସିଥିଲି। ପେଣ୍ଠକଟାରେ ମାଛ ଶସ୍ତା ନା, ତ ସେଠୁ ଡାଇରେକ୍ଟ ନେଇ ଆସିଲେ ବହୁତ ବଢ଼ିଆ ହୁଏ। ତାପରେ ବି ଫ୍ରେଶ୍ ମାଛ ହୁଏ। ଏକାଥରେ ଆଣ୍ଟି କାଟୁଛନ୍ତି କେମିତି ପୁରା ବଢ଼ିଆ ଷ୍ଟାଇଲିଶରେ। ଏ ଆଣ୍ଟି ଆମର ବହୁତ ଚିହ୍ନା। ତ ବହୁତ ମାନେ ବହୁତ ବଢ଼ିଆ ଲାଗେ ମୋତେ ମାଛ କଟା ଦେଖିବା ପାଇଁ। ତ ବିଚ୍ରେ, ବିଚ୍ ପାଖରେ ପେଣ୍ଠକଟା, ତ ମୋ ଭଉଣୀର ମୋର ପଳେଇ ଆସିଲୁ। କେତେ ବଢ଼ିଆ ସେ ମାଛ କାଟୁଛନ୍ତି ନା ଆଣ୍ଟି।
ସ୍କୁଲ ତତେ ତୋର କେତେଟା? 11ଟା କି? ନାଇଁ ନାଇଁ, ଏକ୍ଜାମ୍ ସରିଯାଇଛି ତ।
ତ ଏଇଟା ହେଉଛି ଦୃଶ୍ୟ ପେଣ୍ଠକଟାର। ଏଠି ସବୁ ମାଛ ଯେଉଁମାନେ ଧରନ୍ତି, ସେମାନେ ସମସ୍ତେ ଏଠି ରୁହନ୍ତି। ଏଇଟା ମାଛ ମାର୍କେଟ ବୋଲି ବି କୁହାଯାଏ। ତ ମାଛ ଆଣ୍ଟି କାଟିବା ପାଖାପାଖି ସରି ଆସିଲାଣି, ତାପରେ ଆଉ ଗୋଟେ କାଟିବେ। ତ ବର୍ତ୍ତମାନ ମାଛ କଟା ସରିଲା, ଆମେ ଘରକୁ ଯିବା। ଆସିକି 11ଟା ଟାଇମ୍ ହେଲାଣି, ତ ସିଏ ବି ସ୍କୁଲ ଯିବ। ତ ଚାଲନ୍ତୁ ଫାଷ୍ଟ ଘରକୁ ଯିବା। ତ ଏଇଟାକୁ ନୋଳିଆ ବସ୍ତି ବୋଲି କୁହାଯାଏ। ଏଠି ସବୁ ମାଛ ଧରାଳି ମାନେ ଏଇଠି ରୁହନ୍ତି। ଆଉ ଯେତେବେଳେ ବି ଏଠି ମାଛ ନେଇକି ଲୋକମାନେ ଆସନ୍ତି, ମାନେ ଏଠି ନା ସେ ନଜାରା ହିଁ କିଛି ଅଲଗା। ସେଥିପାଇଁ ମାମା ମୋତେ କହିଲା, ତୁ ପେଣ୍ଠକଟାକୁ ଯା ଭାରି, ବେଟର୍ ହେବ। ତ ମୋତେ ବି ବହୁତ ବଢ଼ିଆ ଲାଗେ ସେ ମାଛ ଯେଉଁ ଜାଲରେ ପକେଇକି ଆଣିକି ଦିଅନ୍ତି। ତ
ପେଣ୍ଠକଟା ଏଇଟା ବସ୍ତିଟା, ଏଠି ବଢ଼ିଆ ମାଛ ସମସ୍ତେ ବହୁତ ଭଲ ରେଟ୍ରେ ଦିଅନ୍ତି। ବଢ଼ିଆ ମାନେ ତାଙ୍କର କଥାବାର୍ତ୍ତାରେ ବି ମାନେ ବଢ଼ିଆ ଲାଗେ ସେଠି ଲୋକମାନଙ୍କ ସହ ମିଶିବା ପାଇଁ। ଆଉ ସେଥିପାଇଁ ତ ମାଛ ଯେବେ ବି ନିଏ ଏପଟକୁ ପଳେଇ ଆସେ। ନାଇଁ, ପ୍ରାୟ ସମସ୍ତେ ଆସେନି ସେପଟୁ ନିଏ, ଆଜି ଆସିଛି। ପିଇସା ଆସିଥିଲେ ତ କହିଲେ ଗାଡ଼ି ନେଇକି ପଳା, କାହିଁକି ଏଇ ଚାଲିକି ଆଉ ସାଇକେଲରେ ଯିବୁ, ତୋର ତ ଜ୍ୱର ହେଉଥିଲା। ତ ଗାଡ଼ି ଦେଇ ଦେଇଛନ୍ତି, ନେଇକି ଆସିଛି।
କୁ ଯିବା ପାଇଁ ରାସ୍ତା ହେଇଛି। ତା ଭିତରେ ସବୁଆଡ଼େ ମାନେ ମନ୍ଦିର ଆଉ ଷ୍ଟେସନ ସମୁଦ୍ର କୂଳ, ମାନେ ମାଛ ତ ଶସ୍ତା, ଚିକେନ ବି ଶସ୍ତା ଅଛି।
ଷ୍ଟେସନ ପୁରା ଭଙ୍ଗାରୁଜା ହେଇଯାଇଛି, ଦେଖେଇବି।
ନ୍ୟୁ ହଉଛି ତ ସେଥିପାଇଁ ନ୍ୟୁ ପୁରୀ ହଉଛି ନା ତ।
I love Puri. ତୁ କାହିଁ
ଏଇଟା ମୋର ଗୋଟେ ଆଗରେ ଷ୍ଟେସନ ପଡ଼ିବ, ବଢ଼ିଆ ଆର୍ଟ ହେଇଛି।
ଏଇଠି ଆସିଗଲା ଗହଳି ଗହଳି ଟ୍ରାଫିକ୍।
ସବୁବେଳେ ଏଟା ଗହଳି ଥାଏ।
ଏଇ ଦେଖନ୍ତୁ, ସବୁ ଭଙ୍ଗା ହେଇଯାଇଛି, କିଛି ବି ନାହିଁ। So sad. କିଛି ଆଉ ଷ୍ଟେସନ ନାହିଁ, ସବୁ ବାଲିରେ ପରିଣତ ହେଇଯାଇଛି। ଗାଡ଼ି ଦେଖେଇ ଦଉନାହାନ୍ତି। ଦେଖ, ସବୁ ବାଲି, ସେପଟେ ବି ଭଙ୍ଗା ହେଇଯାଇଛି, ଏଠି ବି ବାଲି। ଏଠି କଣ ହେଇଥିଲା? ଗୋଟେ ଷ୍ଟେସନ ହେଇଥିଲା, ଟିକେଟ ହାଉସ୍।
ସବୁ ଭାଙ୍ଗିକି ପଡ଼ିଛି, ତିଆରି ହଉଛି ସବୁ ପୁରୀର।
ସବୁ ଆଉ କିଛି ବି ନାହିଁ। ମୁଁ ପୁରା ମାନେ ପୁରା ଏଇଟା ଟିକେଟ ଘର ଥିଲା, ମାନେ ପୁରା ଷ୍ଟେସନଟା ଥିଲା, ସବୁ ଭଙ୍ଗା ହେଇଗଲା। ଛାଡ଼, ଭଙ୍ଗା ତ ହେଇଗଲା, କଣ କରିପାରିବା? ଆଉ ଥରେ ନୂଆ ଗଢ଼ା ହବ ପୁରୀ ଷ୍ଟେସନ। ଆଉ ଏଠି ସମସ୍ତେ ରୁହନ୍ତି ଆଶ୍ରୟ। ଆଉ ଏଠି ବି ବହୁତ ସାରା ଦୋକାନ ଅଛି, ଜାଦା ଜଳଖିଆ। ଦେଖନ୍ତୁ, ଏଇଟା ହଉଛି ବଡ଼ଶଙ୍ଖ ଷ୍ଟଲ୍, ସବୁବେଳେ ଲାଗିଥାଏ। ଏଠି କସ୍ମେଟିକ୍ ଦୋକାନ ବହୁତ ଅଛି, ଆଉ ଜେଣ୍ଟସଙ୍କ ପାଇଁ ବି ବହୁତ ଜିନିଷ ଅଛି ଏଠି। ଏଇଠି ଗୋଟେ ସ୍କୁଲ ବି ଅଛି, ଦେଖାଉଛି, ବଡ଼ଶଙ୍ଖ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏଇଠି।
କୁଆଡ଼େ ଯାଉଛୁ? ଆଁ, ଦୋକାନ। ଆମେ ଯାଇଥିଲୁ ମାଛ ଆଣିବାକୁ। ହଉ ଚାଲ, ମାଛ ତରକାରୀ।
ଏଠି ବି ଗୋଟେ ମନ୍ଦିର ଅଛି। ଏଇଟା ପ୍ରଭୁ ପତି, ହଁ, ପତି ମଣ୍ଡପ। ଆଉ ଆଗରେ ତ ଆପଣ ଜାଣିଛନ୍ତି ଗୁଣ୍ଡିଚା ମନ୍ଦିର।
ଏଇଠି ଆଉ ଟିକେ ଆଗକୁ ଗଲେ ଦେଖାଯିବ କ୍ଲିୟର। ଏଇଠି ଅଧିକ ଗହଳି ନାହିଁ, କାରଣ ଏଠି ଏତେ ବି ଷ୍ଟଲ୍ ନାହିଁ। ମାନେ ଏଠି ସବୁ ଅଛି, ବସ୍ ରୁହେ, ବସ୍ ଗୋଟେ ଦୁଇଟା ରୁହେ। ଆଉ ଏଇଟା ଆମ
ତ ଏଇଟା ସାଙ୍ଗମାନେ ବଡଶଙ୍ଖ, ବଡ଼ ଦାଣ୍ଡ ଯେଉଁ କୁହାଯାଏ। ତ ବଡ଼ ଦାଣ୍ଡ, ଆମେ ବଡ଼ ଦାଣ୍ଡ ଆମ ଘରଠୁ ସର୍ଟ, ତ ଆମେ ସାହି ଭିତରେ ଦେଇକି ଯାଉଛୁ। ତ ଏଇଟା ହେଉଛି ବଡ଼ ଦାଣ୍ଡ, ବଡ଼ ଦାଣ୍ଡ, ବଡ଼ ଶଙ୍ଖ, ମାଛ ମାର୍କେଟ, ତାପରେ ସେଟା।
ନାହିଁ ଯଦି ସେ ଯୋଉ ଜୁସ୍। ହଁ, ବସ୍ ହେଇଛି, ଏଇଟା ବୋଧେ ଚାଲୁନି। ଚାଲୁଛି, ଏଇ ବସ୍ରେ ଆମେ ଯାଉ। ଆଉ ଏଠି ଆପଣଙ୍କୁ ଅଧିକାଂଶ ଦେଖିବାକୁ ମିଳିବ ଏଇ ସବୁ।
ନେଇକି ଘରକୁ ଚାଲି, ବହୁତ ଖରା ହେଲାଣି।
ତ ଏଠି ମୋର ଦୁଇଟା ସାଙ୍ଗ ଥିଲା, ମୋତେ ସବୁବେଳେ ଚିଡ଼ାନ୍ତି, ଇଆଡ଼ୁ ସିଆଡ଼ୁ କଥା କହିକି। ତ ମୁଁ ମିଛରେ ତାଙ୍କ ଆଗରୁ ଜୋରେ କହିକି ପଳେଇ ଆସିଲି। ସେ ମୋତେ ଦେଖିକି ମୋତେ କିଛି କଥା କହିପାରିବେନି, ତ ମୁଁ ତାଙ୍କୁ ଭଏସ୍ ଦେଲିନି।
ହୋଟେଲ।
ତ ସେମାନେ ମୋତେ ଚିଡ଼େଇବାକୁ।
ଏଠି ବି ଢାବା। ଆଉ ଏଠି
ଏଇଟା ଦେଖନ୍ତୁ, ଗୁଣ୍ଡିଚା ମନ୍ଦିର ପାଚେରୀ।
ଏଇଟା ଗୁଣ୍ଡିଚା
ଗୁଣ୍ଡିଚା ମନ୍ଦିର ପାଚେରୀ।
ଗୁଣ୍ଡିଚା ପାଚେରୀ ସାଇଡ୍ରେ ଆମେ ଯାଉଛୁ।
ପୁରା ଇଏ ଦୋକାନ ପାଖରେ ଆଇସ୍କ୍ରିମ୍ ଦୋକାନ ନା, ସେଇଠୁ ନେଇଯିବ।
ଓକେ। ଏଠି ବି ସରିନି, ପାଚେରୀ ଅଛି। ଆଉ ଏଇଟା ହଉଛି କାନାରା ବ୍ୟାଙ୍କ ର ଅଫିସ। ଆଉ ଏଇ ଆଗରେ ପଡ଼ିବ ସୁଷମା ଗାର୍ଡେନ। ଏଠି ବହୁତ ପଇସା ଲାଗେ, ବହୁତ ଭଲ ବାହାଘର ବି ହୁଏ। ସବୁ ବାହାଘର ଭଲ, କିନ୍ତୁ ଏଠି ଟିକେ ଅଧିକ। ଏଇଠି ସୁଷମା ଗାର୍ଡେନ, ଏଠି ସୁଷମା ଗାର୍ଡେନ ପାଚେରୀ। ଦିଦି, ଆମ ସ୍କୁଲ ପଟେ ଟିକେ ନବୁ ଆ। ହଁ, ସ୍କୁଲ ପଟେ ନବୁ ତ?
ଖାଇବୁ। ସ୍କୁଲରେ କେହି ନଥିବେ ପା।
ପିଲା କେହି ନଥିବେ, କିନ୍ତୁ ମୁଁ ଦେଖେଇବି ଆମ ସ୍କୁଲ। ହ୍ୟାଲୋ। ଏଠି ବି ବହୁତ ଅପରିଷ୍କାର
ଛୋଟ ମୋଟ ଆକ୍ସିଡେଣ୍ଟ ହବ, କିଛି ଅସୁବିଧା ନାହିଁ ଯେ, କିନ୍ତୁ
କିନ୍ତୁ କଣ ପାଇଁ ହବ? ଏଠି ଗୋଟେ ଛୋଟ ଗାଡ଼ି ଅଛି। ଏଠି ବି ଗୋଟେ ଆଶ୍ରୟ ସ୍ଥଳ। ଆଗେ ଏବେ ବହୁତ ବୁଲିଲାଣି, ବହୁତ ଗଳି ଗଳି।
ମାଛ ପାଇଁ ବୁଲିବାକୁ ପଡୁଛି।
ଆଉ ଖାସ
ନଥାନ୍ତି, ବୁଲି ବି ନଥାନ୍ତି, କିନ୍ତୁ ମାନେ ଆମ ପିଇସା କହିଲେ ନା ଯେ ନେଇଯା, ଆଣିବୁ। ତ ବାବା ବି ପଠେଇଥିଲେ, ପୁଣି ଆଜି କିଛି ଜୁସ୍ ପଠେଇଥିଲେ। ତ ଦେହ ଭଲ ତ ରହୁନି, କେମିତି କ'ଣ ଯିବି
ଦେହ ଦିଦିର ଭଲ ନାହିଁ ବୋଲେ ଆଜି ଜୁସ୍ ତାର ଡିମାଣ୍ଡ ଅଛି। ମତେ ବି ପିଇବାର ଅଛି।
ତ ଗାଡ଼ିକି ପୁଣି କଣ କରିବା? ମାଛ ଘରକୁ ମେହମାନ ଆସିଲେ ତ ଏତିକି କିଛି କରିବାକୁ ପଡ଼େ ନା। ଆପଣମାନେ ବି ଆମର ମେହମାନ, ଯିବାକୁ ପଡ଼ିବ।
ସେଇ କଥାରେ ଗୋଟେ ଲାଇକ୍। ତ ଏବେ ଆସିବ ଆମର ସ୍କୁଲ।
କେହି ବି ଆସିନାହାନ୍ତି ଏଠିକି। ଆସୁଛନ୍ତି ଦେଖିଲେ ତ ଆସିଥିଲା, ଏବେ ଜଲ୍ଦି ଉଠିଲେ ଆସୁଛନ୍ତି।
ତ ଆମେ ଏବେ ଘରକୁ ପଳେଇ ଆସିଲୁ। ତ ମାଛ ନେଇକି ଗେଟ୍ଟା ଦେଇକି ଭିତରକୁ ଯିବା।